ଜଳେଶ୍ବର ରେ ବ୍ରାହ୍ମଣ ସମିତିର ଆଲୋଚନା ଚକ୍ର। ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ଓ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ଦାବି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଖୋଲୁଡ଼ା ଗ୍ରାମରେ ଜଳେଶ୍ୱର ବ୍ରାହ୍ମଣ ସମିତି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି। ପଣ୍ଡିତ ରବୀନ କୁମାର ମିଶ୍ରଙ୍କ ବାସଭବନରେ ଆୟୋଜିତ ବୈଠକରେ ବ୍ରାହ୍ମଣ ସମାଜର ବିଭିନ୍ନ ସମସ୍ୟା ଓ ସାମାଜିକ ସଂସ୍କାର ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇଛି। ବ୍ରାହ୍ମଣ ସମିତି ସଭାପତି ପଣ୍ଡିତ ଗିରୀଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମାଜରେ ଜାତି ଓ ଧର୍ମ ଭିତରେ ବିଭାଜନକୁ ଦୃଢ଼ ବିରୋଧ କରାଯାଇଥିଲା। ସମିତି ପକ୍ଷରୁ ଉପସ୍ଥାପିତ ପ୍ରମୁଖ ଦାବିଗୁଡ଼ିକ ହେଲା, ଜାତିଭିତ୍ତିକ ସଂରକ୍ଷଣ ସାମାଜିକ ସଂହତି ନଷ୍ଟ କରୁଥିବାରୁ ଏହାକୁ ପ୍ରତ୍ୟାହାର କରି ଆର୍ଥିକ ଅନଗ୍ରସରତାର ଭିତ୍ତିରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ଦାବି ହୋଇଛି। ଏଥିସହ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ 10% ସଂରକ୍ଷଣକୁ ଓଡ଼ିଶାରେ କଡ଼ାକଡ଼ି ଲାଗୁ କରିବାକୁ ସମିତି ଦର୍ଶାଇଛି। ପଡ଼ୋଶୀ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ ତୁରନ୍ତ ବ୍ରାହ୍ମଣ କଲ୍ୟାଣ ନିଗମ ସ୍ଥାପନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବନ୍ଦ ହୋଇପଡ଼ିଥିବା ସଂସ୍କୃତ ଶିକ୍ଷାନୁଷ୍ଠାନକୁ ପୁନଃ କାର୍ଯ୍ୟକ୍ଷମ କରିବା ଏବଂ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତି ପଞ୍ଚାୟତରେ ଗୋଶାଳା ନିର୍ମାଣ, ଗୋବଧ ରୋକିବା ପାଇଁ ଦୃଢ଼ ଆଇନ ଏବଂ ବ୍ଲକସ୍ତରୀୟ ବୈଦିକ ବିଦ୍ୟାଳୟ ସ୍ଥାପନ ପାଇଁ ଦାବି ହୋଇଛି। ବୈଠକରେ ରାଜ୍ୟ ସଂଯୋଜକ ପଣ୍ଡିତ ଲୋକନାଥ ଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରାହ୍ମଣମାନଙ୍କ ସାମାଜିକ ସ୍ଥିତି ଓ ଅଧିକାର ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସଂଯୋଜକ ପଣ୍ଡିତ ସରୋଜ ନାରାୟଣ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପଣ୍ଡିତ ମୃତ୍ୟୁଞ୍ଜୟ ନନ୍ଦ, କାର୍ଯ୍ୟକାରୀ ସଭାପତି ପଣ୍ଡିତ ରବୀନ କୁମାର ମିଶ୍ର ଏବଂ ସମ୍ପାଦକ ପଣ୍ଡିତ ସମରେନ୍ଦ୍ର ପଣ୍ଡା ସାଂଗଠନିକ ସୁଦୃଢ଼ୀକରଣ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ଶତାୟୁ ପୁରୁଷ ପଣ୍ଡିତ ଅନନ୍ତ ନାରାୟଣ ପଣ୍ଡାଙ୍କୁ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ସୁନୀଲ କୁମାର ମିଶ୍ର ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କୃଷ୍ଣାକାନ୍ତ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଆଦ୍ୟପଦ ଧର, ରବୀନ୍ଦ୍ର ମିଶ୍ର, ସୂର୍ଯ୍ୟନାରାୟଣ ମିଶ୍ର, କମଳଲୋଚନ ଶତପଥୀ, ଡକ୍ଟର ମଥୁରାନାଥ ହୋତା, ସୁକୁମାର ମିଶ୍ର, ଜନ୍ମଜୟ ପଣ୍ଡାଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଲୋକନାଥ ଧର, ଜଳେଶ୍ୱର ମୋ ଘର। ଓଡ଼ିଶା ବ୍ରାହ୍ମଣ ମହାସଂଘର ରାଜ୍ୟ ସଂଯୋଜକ, ପୂର୍ବତନ ଜଳେଶ୍ୱର ବ୍ରାହ୍ମଣ ମହାସଂଘର ବ୍ଲକ ସ୍ତରୀୟ ସମ୍ପାଦକ ଥିଲି। ଆମର ଏବେ ଓଡ଼ିଶା ସରକାର ପାଖରେ ଆମେ କଲ୍ୟାଣ ନିଗମ ପାଣ୍ଠି ବହୁତ ଦିନରୁ ଦାବି ରଖିଛୁ ଏବଂ ଆମର ଜାତି ନେଇକି ଯେଉଁ ସଂରକ୍ଷଣ ରହୁଛି, ତାର 10% ପ୍ରତିଶତ କାର୍ଯ୍ୟକାରୀ ହଉ ବୋଲି ପ୍ରତି ସରକାର ପ୍ରତିଶ୍ରୁତି ଦଉଛନ୍ତି। ଅଦ୍ୟବିଧି କୌଣସି ସରକାର ଆମର ଏ କଥାକୁ ରଖୁନାହାନ୍ତି। ତେଣୁ ଆମର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସମସ୍ତ ସ୍ତରରୁ ଏବେ ଏକ ବୈଠକର ଆହ୍ୱାନ ଏଇଥିପାଇଁ କରାଯାଉଛି ଯେ ସମସ୍ତେ ବ୍ରାହ୍ମଣ ଦେବତା ଏକ ହେବା ଏବଂ ରାଜ୍ୟ ସରକାର ପାଖରେ ଆମର କଲ୍ୟାଣ ନିଗମ ପାଣ୍ଠି ଏବଂ ଯେଉଁ ଜାତି ସଂରକ୍ଷଣର ଆମର ଯେଉଁ ଗୋଟେ କୋଟା ଅଛି, ସେ କୋଟା ବ୍ରାହ୍ମଣ କୋଟାଟା ଉଚ୍ଚ ହେବା କଥା, ସେଇଟା ନିଚ ହେଇକି 10% ଯଦିଓ ଦରକାର, ତାକୁ ସେ ଯଥାଶୀଘ୍ର ଦର୍ପଣ କରନ୍ତୁ। ଏବଂ ବିଧାନସଭାରେ ଏ ବିଗତ 5 ଦିନ ପୂର୍ବରୁ ଯେଉଁ ବିଧାୟକ ଆମର ବ୍ରାହ୍ମଣମାନଙ୍କୁ ନିନ୍ଦା ଭାବରେ ପ୍ରସ୍ତାବ ଦେଇଛନ୍ତି, ସେଇଟା ତୁଚ୍ଛନୀୟ। ସେ ବ୍ରହ୍ମକୁ ନଷ୍ଟ କରୁଛନ୍ତି କିଛି ଜଣ ବିଜ୍ଞ ବ୍ୟକ୍ତି। ତେଣୁ ଆମର ଭାରତ ସରକାର ପାଖରେ ଏତିକି ବିନତି ପ୍ରାର୍ଥନା ରହୁଛି ଯେ ଆମ ଧର୍ମକୁ ସିଏ ଦେଖନ୍ତୁ, ବ୍ରାହ୍ମଣ ମାନଙ୍କୁ ସେ ସମ୍ମାନ କରନ୍ତୁ। ସନାତନ ଧର୍ମକୁ ଯଦି ଆଜି କେହି ରଖିଛି, ସିଏ ହଉଛି କେବଳ ବ୍ରାହ୍ମଣ ମାନେ। ତେଣୁ ସେଇ ବ୍ରାହ୍ମଣ ମାନଙ୍କର ବ୍ରହ୍ମତ୍ୱକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହଉ। ବ୍ରାହ୍ମଣ ମାନେ ଓଡ଼ିଶାର ମଙ୍ଗଳ ଚାହୁଁଛନ୍ତି, ସରକାର ମଙ୍ଗଳ ଚାହୁଁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।